ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ପର ଘରେ ଆଶ୍ରୟ ନେଇଛନ୍ତି ପୁରା ପରିବାର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ। ସେହି ଗ୍ରାମରେ ସ୍ଥାନୀୟ କାମଦେବ ମଲ୍ଲିକଙ୍କ ଘର। ତେବେ ଗତକାଲି ଅଳ୍ପ ବର୍ଷା ହେବା ଯୋଗୁଁ ତାଙ୍କ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ତେବେ ସୂଚନା ମୁତାବକ କାମଦେବ ଓ ତାଙ୍କ ସ୍ତ୍ରୀ ବିଳାସିନୀ ଓ ତାଙ୍କର ଚାରୋଟି ସନ୍ତାନ ରାତି 8ଟାରେ ଘରେ ଶୋଇଥିବା ସମୟରେ ବର୍ଷା ହେବା ଫଳରେ ଘର ଭାଙ୍ଗିଯିବାରୁ ଅଳ୍ପକେ ବର୍ତ୍ତିଲେ ପୁରା ପରିବାର। ସ୍ଥାନୀୟ ଲୋକେ ଚିତ୍କାର ଶୁଣି ପହଞ୍ଚିଲା ବେଳକୁ ପରିବାରକୁ ଉଦ୍ଧାର କରିବା ସହିତ ଅନ୍ୟ ଏକ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେବାକୁ କହିଥିଲେ। କାମଦେବ ଅନେକ ଥର ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ମଧ୍ୟ ସେ ପକ୍କା ଘର ଖଣ୍ଡିଏ ମଧ୍ୟ ପାଇନଥିବା କହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ସେହି ଯୋଜନା ବଡ଼ବଡ଼ିଆ ଲୋକଙ୍କୁ ମିଳୁଛି। ତୁରନ୍ତ ପ୍ରଶାସନ ଦୃଷ୍ଟି ଦେଇ କାମଦେବଙ୍କୁ ସହାୟତା କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ତେବେ ଆମେ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଆମକୁ କହିଥିଲେ ଯେ ଆମେ ତାଙ୍କ ପାଇଁ ଘର ପାଇଁ ସରକାରଙ୍କର ଯାହା ନିୟମ ରହିଛି ସେ ବିଷୟରେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି ସରପଞ୍ଚ ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ତୁରନ୍ତ ଏହି ପରିବାର ପାଇଁ ପ୍ରଶାସନ ଦୃଷ୍ଟି ଦେଇ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବିଳାସିନୀ ମଲ୍ଲିକ। ରାତିନେ ଖୁବ୍ ବର୍ଷା ହେଲା, 8 ବଜେ ଘର ଭାଙ୍ଗିଗଲା ମୋର୍।
ତାପରେ କେହି ଆସି ଦେଖିଲେଣି?
ହଁ, ସବେ ଆମେ କିରକିରାନୁ ଯେ ସବେ ଧେଇଁ ଏନେ ପଡ଼ାର ଲୋକମାନେ ଆର୍ ସାହା ହେନେ ଆମକେ। ଆରୁ ଆମେ ଗୁଟେ ଘରେ ଯାଇକରି ଅଛୁ, ଅଲଗା ଘରେ।
କୌଣସି ସରକାରୀ ଅଧିକାରୀ ଆଇଲେଣି କି ଦେଖିବା ପାଇଁ ଆପଣଙ୍କୁ?
ନାଇଁ ହେବାର୍ କେନ୍ତି।
କେବେ ନେଇ ଆସିବାର?
ହଏ।
ଆଉ ଇନ୍ଦିରା ଆବାସ ମିଳିଛି ନି ନା ଆପଣଙ୍କୁ?
ନାଇଁ ମିଲବାର୍, ଲେଖି କରି ଦେଇଛନ୍, ଫେର୍ ନାଇଁ ଦେବାର୍ ଆମକେ।
ମୋ ନାଁ ହେଉଛି ଶିବ ସରାଫ। କାଲି ରାତି 8ଟା ବେଳେ ଏଇଟା ଶୋଇଥିଲେ। ତାପରେ ରଡ଼ା କିଲା ହେବାରୁ ଆମେ ଜାଣି ସେ ଆସିଥିଲୁ ଆଉ ଲୋକମାନଙ୍କୁ ବଞ୍ଚେଇଥିଲୁ। ଆଉ ଏ ଘରଟା ଭାଙ୍ଗିଛି। ଏତେ ସରକାର ଏତେ ଘର ଦେଉଛନ୍ତି, ହେଲେ ଯାହାର ଘର ଅଛି ତାକୁ ମିଳୁଛି, ଯାହାର ନାହିଁ ତ ନାହିଁ। ଏମିତି ମୋ ଘର ବି ଆସିନି।
ଆମର ଯେତିକି ଫିଲ୍ଡରେ ଅଛନ୍ତି, RI ଅଛନ୍ତି, ARI ଅଛନ୍ତି, ଏମାନେ ଯାଉଛନ୍ତି, ସେମାନେ ରିପୋର୍ଟ ଆଣୁଛନ୍ତି। ଆଉ ଯଦି ଘର ଭାଙ୍ଗି ଯାଇଛି ବୋଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ପଲିଥିନ୍ ଯୋଗାଇ ଦେଉଛୁ। ତାପରେ ଇନକ୍ୱାରି ରିପୋର୍ଟ ହେଲା ପରେ ଆମେ ସେ ଡିଷ୍ଟ୍ରିକ୍ଟ ଜରୁରୀକାଳୀନ ବିଭାଗକୁ ସେଇଟା ପଠାଇବୁ।
ଯାହା ସରକାରଙ୍କର ବିଧି ବ୍ୟବସ୍ଥା ହେଇପାରେ, ସମକୁ ପଲିଥିନ୍ ଦେବାର ଲାଗି ବ୍ୟବସ୍ଥା କରିଦେଇଥିଲୁ। ପାଖାପାଖି ପଲିଥିନ୍ ବି ପ୍ରଶାସନିକ କଳ ବହୁତ ଗୁଡ଼ାଏ କୋମନା ପଞ୍ଚାୟତ ଲାଗି ଉଦାହରଣ ହେଲା ଭଳିଆ ଦେଇଛନ୍। ଲଗାଣ ବର୍ଷାରେ ସେ ଘରର ଅବସ୍ଥା ଆଗରୁ ଆମେ ଲେଖି କରିଦେଇଥିଲୁ, ତାଙ୍କର ଘର ବି ନେଇ ଆସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ବି ନେଇ ନ ବୋଲିକରି ଆମେ ତାଙ୍କୁ ଗୋଟେ ଆଗରୁ ଗୋଟେ ବ୍ୟବସ୍ଥା କରିଦେବୁ ବୋଲିକରି ପଲିଥିନ୍ଟା ଗୋଟେ ମାଗି ଦେଇଥିଲୁ।